ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ହକି ମହାସମର, ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକିରେ ଭାରତ ଓ ବେଲଜିୟମ ମଧ୍ୟରେ ଆରମ୍ଭ ହୋଇଛି ଆଜିର ଦ୍ୱିତୀୟ ମ୍ୟାଚ୍। ବେଲଜିୟମ ତାର ପ୍ରଥମ ମ୍ୟାଚ୍ରେ କାନାଡାକୁ 2-1 ଗୋଲରେ ହରାଇଥିଲା ବେଳେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5-0 ଗୋଲରେ ବିଜୟୀ ହୋଇଥିଲା। ବିଶ୍ୱ ମାନ୍ୟତା ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ଥିବାବେଳେ ବେଲଜିୟମ ତୃତୀୟ ସ୍ଥାନରେ ରହିଛି। 2016 ଅଲିମ୍ପିକ୍ ରୌପ୍ୟ ବିଜେତା ବେଲଜିୟମ ଚମତ୍କାର ଖେଳ ପ୍ରଦର୍ଶନ କରୁଛି। ତେଣୁ ମୁକାବିଲା କଡ଼ା ହେବା ଆଶା କରାଯାଉଛି। ଭାରତ ଓ ବେଲଜିୟମ ମଧ୍ୟରୁ ଗୋଟିଏ ଦଳ ଗ୍ରୁପ୍ ସି ଟପର ହୋଇ କ୍ୱାର୍ଟରକୁ ଉନ୍ନୀତ ହେବା ସମ୍ଭାବନା ରହିଛି। ତେଣୁ ଆଜିର ଏହି ମ୍ୟାଚ୍କୁ ପ୍ରି କ୍ୱାର୍ଟର ଫାଇନାଲ ସଦୃଶ ବୋଲି କୁହାଯାଉଛି।
ନିଶ୍ଚୟ ମୁଁ କହିବି, ଆଜି ଇଣ୍ଡିଆ ବେଲଜିୟମ ମ୍ୟାଚ୍ କ୍ରୁସିଆଲ ଅଛି ଦୁଇଟା ଟିମ୍ ପାଇଁ। ଆଉ ଯେ ଭାବରେ ମୁଁ କହିବି, ଇଣ୍ଡିଆନ୍ ହକି ଟିମ୍ ବର୍ତ୍ତମାନ ଖେଳୁଛନ୍ତି, ଆଟାକିଂ ହକି ଖେଳୁଛନ୍ତି, ବଲ୍ କଣ୍ଟ୍ରୋଲ କରୁଛନ୍ତି। ଡିଫେନ୍ସରେ ଆମର ସିଜିଏସ୍, ଡିପ୍ ଡିଫେନ୍ସରେ ବୀରେନ୍ଦ୍ର ଲାକ୍ରା, ହରମନ, ଫିର ମନପ୍ରୀତ। ମୋ ମତରେ ଆମ ଟିମ୍ ବି ଭଲ ଅଛନ୍ତି ଏବଂ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ।
ଏହା ପୂର୍ବରୁ ଆଜି କାନାଡା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଛି। ପ୍ରଥମାର୍ଦ୍ଧର ଦୁଇ କ୍ୱାର୍ଟର ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲେ ବି କେହି କାହାରିକୁ ଗୋଲ ଦେବାରେ ବିଫଳ ହୋଇଥିଲେ। ମ୍ୟାଚ୍ର 43ତମ ମିନିଟ୍ରେ ପ୍ରଥମ ଗୋଲ ଦେଇ ଅଗ୍ରଣୀ ହୋଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଏହା ବେଶୀ ସମୟ ରହିନଥିଲା। ମ୍ୟାଚ୍ର 45ତମ ମିନିଟ୍ରେ କାନାଡାର ଟପର ସ୍କଟ୍ ଗୋଲ ଦେଇ ସ୍ଥିତି ବରାବର କରିଥିଲେ। ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲେ। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ ଯୌନ କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହକୁ ସିଲ୍ କରିଛି ପୋଲିସ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ତାଲା ପକାଇଛି ପୋଲିସ। ଏଥିସହିତ ସେଠାରେ ରହୁଥିବା 33 ଜଣ ଅନ୍ତେବାସୀଙ୍କୁ ଏକ ବସ୍ ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ସଂସ୍ଥାର ମୁଖ୍ୟ ଫଏଜ ରେହମାନ ଏବଂ କେୟାର ଟେକର ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆସିଷ୍ଟାଣ୍ଟ ଡାଇରେକ୍ଟର ଉଦିତ କୁମାର ଲୀଲାଙ୍କୁ ସଦର ଥାନା ପୋଲିସ ଗିରଫ କରିଛି।
ଗଭର୍ଣ୍ଣମେଣ୍ଟ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ସମାନ ସବୁ ପିଲାମାନଙ୍କୁ ଆମେ ସିଫ୍ଟ କରିକି ଆମେ ତାଙ୍କୁ ପ୍ରୋଟେକ୍ସନରେ ରଖିଛୁ। ଆପଣ ସମସ୍ତେ ଜାଣିଛନ୍ତି, investigation is also on, so ସମସ୍ତଙ୍କୁ ଟିକେ ଇନଭେଷ୍ଟିଗେସନକୁ ବି ଗୋଟେ ପ୍ରପର୍ ଏନଭାୟରମେଣ୍ଟ ଦେବାକୁ ଆମର ଦାୟିତ୍ୱ ରହିଲା। So accordingly we are taking steps.
ଗୋଟିଏ କେସ୍ରେ ସଦର ଥାନାର ଏଡିସନାଲ ଆଇଆଇସି ତଦନ୍ତ କରୁଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ କେସ୍ର ଆମର ଯେଉଁ ଆୟୁକା ଯେଉଁ ସ୍ପେଶାଲ ୟୁନିଟ୍ ଫର୍ ଇନଭେଷ୍ଟିଗେସନ୍ ପାଇଁ ଅଛି ଓମେନ୍ ଆଉ ଚିଲଡ୍ରେନ୍ଙ୍କ ପାଇଁ, ତାର ଡିଏସ୍ପି ନେଇଛନ୍ତି ଏବଂ ଆଡ଼ିସନାଲ ଏସ୍ପି ଯିଏ ଅଛନ୍ତି ସେ ତାକୁ ସୁପରଭାଇଜ କରୁଛନ୍ତି। ତ ସର୍ବମୋଟ ତିନିଟି କେସ୍ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହେଇଛି। ଏଥିରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ। ଯେଉଁ ଟିମ୍ ଫର୍ମ ହେଇଛି, ତିନିଟି ଟିମ୍ ଫର୍ମ ହେଇଛି, ସେମାନେ ବର୍ତ୍ତମାନ ଗୋଟି ଗୋଟି କରି ପଚାରୁଛନ୍ତି। ତେଣୁ ଆମେ ଏଥିରେ କିଏ ଭିକ୍ଟିମ୍ ହେଇଥାଉ ନ ହେଇଥାଉ, ଆମେ ସମସ୍ତଙ୍କୁ ନିଶ୍ଚିତ ବୟାନ ନେବୁ, ସମସ୍ତଙ୍କୁ ନିଶ୍ଚିତ।
ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଗୁଡ୍ ନ୍ୟୁଜ୍ ଆଶ୍ରୟସ୍ଥଳ ପରିଦର୍ଶନ କରିଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଢେଙ୍କାନାଳ ଗସ୍ତ କରିଛନ୍ତି। ତେବେ ବିଜେପିର ଏହି ମହିଳା ଟିମ୍କୁ ପିଲାମାନଙ୍କୁ ଭେଟିବାକୁ ଦିଆଯାଇନଥିଲା। କେବଳ ବାହାରେ ବୁଲାବୁଲି କରି ଏମାନେ ଫେରିଆସିଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ତେବେ ପିଲାମାନଙ୍କୁ ଭେଟିବାକୁ ଦିଆ ନଯିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ବିଜେପି ପ୍ରତିନିଧି ଦଳ। ଏତେ ଦିନ ଧରି ବେଆଇନ ଭାବେ ସେଲ୍ଟର ହୋମ୍ ଚାଲିଥିଲେ ମଧ୍ୟ ପ୍ରଶାସନ କିଭଳି ଜାଣିପାରିଲା ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ।
ଏଥିରେ କାହାକୁ ନେଇଛି, କାହାକୁ ଛାଡ଼ିଦେବ, କାହାକୁ ପଚରା ଉଚରା କରୁଛନ୍ତି। ମୁଁ ତ ଆମେ it is a clear picture of trafficking, girls ଟ୍ରାଫିକିଂର ଇଏ ହେଉଛି ନଗ୍ନ ନମୁନା। ଏଇଠୁ ହିଁ ସେମାନେ ଯାହା କଥାବାର୍ତ୍ତା ହେଉଛନ୍ତି, ବିଦେଶୀ ଆସୁଛନ୍ତି, ଝିଅମାନଙ୍କ ସହିତ ଥଟ୍ଟା ମଜାରେ ରହୁଛନ୍ତି, ପୁଣି ବାହାରକୁ ଯାଉଛନ୍ତି। ସେଥିରୁ it is a clear case ଯେ ଏଠି ଗାର୍ଲସ ଟ୍ରାଫିକିଂର ଇଏ ହେଉଛି ସେଣ୍ଟର।
ଆଶ୍ଚର୍ଯ୍ୟ କଥା ଯେ କାଲି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେବ ଏ ଯେଉଁ ସେଲ୍ଟର ହୋମ୍ ଏଠି, Good News India shelter home ଏଠି ଚାଲିଥିଲା। ରାଜ୍ୟ ସରକାର କହୁଛନ୍ତି ଯେ ଅନୁମତି ମନା କରିଥିଲେ। ରାଜ୍ୟ ସରକାରଙ୍କର ଅନୁମତି ମନା କରିବା ସତ୍ତ୍ୱେ ଏଭଳି ଗୋଟେ ସଂସ୍ଥା 94ଟି ଝିଅଙ୍କୁ ଧରିକି, ନାବାଳିକା ଝିଅଙ୍କୁ ଧରିକି ଚାଲିଥିଲା ବେଆଇନ ଭାବରେ। ସରକାର କ'ଣ ପଦକ୍ଷେପ ନେଇଥିଲେ ତାକୁ ବନ୍ଦ କରିବା ପାଇଁକି, ତାକୁ ଆଗ ସ୍ପଷ୍ଟ କରନ୍ତୁ।
ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହ ଯୌନ କେଳେଙ୍କାରୀ ଘଟଣା ପରେ ସଂସ୍ଥାର ବିଭିନ୍ନ ଶାଖାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ ଚାଲିଛି। ଏହି କ୍ରମରେ ଗଞ୍ଜାମ ଛତ୍ରପୁର ବ୍ଲକ ଅନ୍ତର୍ଗତ ସାହେବ ଜେନାପଲ୍ଲୀ ଗାଁରେ ଥିବା କେନ୍ଦ୍ରରେ ସିଡବ୍ଲ୍ୟୁସି ସଦସ୍ୟ ତଥା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଶାଖାରେ 135 ଛାତ୍ରଛାତ୍ରୀ ରହୁଥିବା ଜଣାପଡ଼ିଛି। ଏମାନେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ହୋଇଥିବା କୁହାଯାଉଛି। ତେବେ ଏହି ଆଶ୍ରୟ ଗୃହ ମଧ୍ୟ ପଞ୍ଜୀକୃତ ହୋଇନଥିବା କେୟାରଟେକର ସ୍ୱୀକାର କରିଛନ୍ତି। ଆଶ୍ରୟ ଗୃହରେ ସଂସ୍ଥାର କୌଣସି ନାମଫଳକ ନଥିବା ବେଳେ ଏଠାରେ ହେଉଥିବା କାର୍ଯ୍ୟକଳାପକୁ ନେଇ ସନ୍ଦେହ ବ୍ୟକ୍ତ କରି ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଜିଲ୍ଲାର ସଦର ମହକୁମାରେ ଏହି କେନ୍ଦ୍ର ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆଠାରୁ ସୂଚନା ପାଇବା ପରେ ତଦନ୍ତ କରାଯିବ ଓ ଆବଶ୍ୟକ ସ୍ଥଳେ ଏହାକୁ ବନ୍ଦ କରି ଦୋଷୀଙ୍କୁ ଦଣ୍ଡିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁଟା ଆମର ସଂସ୍ଥାର ରେଜିଷ୍ଟ୍ରେସନ, ତାର ବ୍ରାଞ୍ଚ ଅନୁସାରେ ଏଇଟା ଚାଲୁଛି।
ଏହାର କିଛି ରେଜିଷ୍ଟ୍ରେସନ ନାହିଁ।
ସିସିଆଇ ଆଗରେ ଥିଲା, କିନ୍ତୁ ଏବେ ନାହିଁ। ନାଇଁ ତ ସେମିତି ମୋ ପିରିୟଡ଼ରେ ସେମିତି କିଛି ହେଇନା। ମୁଁ ଅଛି, ଭଲରେ ଅଛନ୍ତି ପିଲା।
ପୂର୍ବରୁ?
ପୂର୍ବରୁ ମୁଁ କିଛି କହିପାରିବି ନାହିଁ ସେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ମୋ ପିରିୟଡ଼ରେ ଆମେ ଭଲରେ ଅଛୁ।
ଡାଉଟ୍ ବେଲେ ସବୁବେଳେ ମୋ ଭାବୁଥାଉଛି ଏଇଟା ହିସାବ ନାହିଁ କିସାବ ନାହିଁ, କ'ଣ ପାଇଁ ସଂସ୍ଥା ଯାକ ହେଉଛି। ଆଉ ଯଦି ପିଲାମାନଙ୍କୁ ଭଲ ଭାବରେ ଖାଇବାକୁ ଦିଆ ନିଆ ହେଇଥାନ୍ତା ବେଲେ ଆଗରୁ ମଧ୍ୟ ପିଲାମାନେ ବହୁତ ଥର କମ୍ପ୍ଲେନ୍ କରିଥିଲେ, ମାନେ ଆମେ ଜାଣିଛୁ ପ୍ରାୟ କହୁଥିଲେ ଖାଇବା ଭଲ ମିଳୁନି ବୋଲିକିରି।
ତା ସେଇ ଇନଷ୍ଟିଟ୍ୟୁଟ୍ର ଇନକ୍ୱାରି ବି ହେବ और ଯଦି ବେଆଇନ କିଛି ଇସ୍ୟୁ ଅଛି ସେ ଏରିଆରେ, ତ ତୁରନ୍ତ 1-2 ଦିନ ଭିତରେ ତା ଉପରେ ପଦକ୍ଷେପ ନିଆଯିବ, ତା ଖିଲାଫ।
ସେହିପରି ବରଗଡ଼ ସହର ତୋରାସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରରେ ଚଢ଼ାଉ କରିଛି ଜିଲ୍ଲା ଶିଶୁ କଲ୍ୟାଣ ସମିତି। ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ସୁଜିତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ 4 ଘଣ୍ଟା ଧରି ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରିଥିଲା। ସେଣ୍ଟରରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଏହି ଟିମ୍ କାଉନସେଲିଂ କରିଥିବା ବେଳେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରିଛି। କଟକ ବାରଙ୍ଗ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ହତ୍ୟା ମାମଲାରେ କଟକ ଅଲମଚାନ୍ଦ ବଜାରର ନିରଞ୍ଜନ ବେହେରାକୁ ଗିରଫ କରିଛି ପୋଲିସ। 4 ମାସ ପୂର୍ବରୁ ଏହି ହତ୍ୟାକାଣ୍ଡ ପାଇଁ ଯୋଜନା କରାଯାଇଥିଲା ବୋଲି ପୋଲିସ ସୂଚନା ଦେଇଛି। ନଭେମ୍ବର 27 ତାରିଖରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ସୁନୀଲ ସାହୁଙ୍କୁ ଗୁଳି କରି ହତ୍ୟା କରିଥିଲା ନିରଞ୍ଜନ। ମହିଳା ବନ୍ଧୁଙ୍କ ସମ୍ମାନ ରକ୍ଷା କରିବାକୁ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ନିଜ ମହିଳା ବନ୍ଧୁଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ସୁନୀଲକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଏହି ଷଡ଼ଯନ୍ତ୍ର ରଚାଯାଇଥିବା ପୋଲିସ କହିଛି।
ଏଇ ଯେଉଁ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯେଉଁ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ। ଯିଏ ଏ କଥା ଶୁଣିଲା ପରେ ଭାବିଲେ ଯେ ଏ ପ୍ରକାର ଲୋକକୁ ନିଶ୍ଚିତ ଭାବରେ କିଛି ଦଣ୍ଡ ଦରକାର, ସିଏ ରହିବା କଥା ନୁହେଁ।
ଯୋ ଲେଡି ତାଙ୍କୁ अपन जो ତାଙ୍କର ଦୁଃଖ ଥିଲା, ଯୋ ତାଙ୍କର ଉପରେ ଅତ୍ୟାଚାର ହେଇଥିଲା, ଯୋ ବିଭିନ୍ନ ଜିନିଷ ତାଙ୍କୁ କହିଥିଲେ, ସେଇରୁ ସେଣ୍ଟିମେଣ୍ଟାଲ ହେଇକି ଇଏ ଘଟଣା କରିଛି। ଲେଡିର ତାଙ୍କ ପର୍ସନାଲ କିଛି ଇନଭଲଭମେଣ୍ଟ ଏବେ ପର୍ଯ୍ୟନ୍ତ ଆମେ ପାଇନାହିଁ। ଏ ବି ଆମେ କିଛି ଏମିତି କିଛି ପାଇନାହିଁ ଏଭିଡେନ୍ସ କି ଯୋଉ ଭିତରେ ଲେଡି ତାଙ୍କୁ କହିଛନ୍ତି କି ଯାଇକି ତାଙ୍କୁ ମାରିଦେବ।
ଜଟଣୀ ନାଇଜର ଛକରେ ନିକଟରେ ଯୁବକଙ୍କୁ ହତ୍ୟା। ମୃତକ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ହରିରାଜପୁର ପଞ୍ଚାୟତ ନିମବସନ୍ତପୁରର ରବୀନ୍ଦ୍ରନାଥ ନାୟକ। ଜଟଣୀରେ ସେ କିଛି ବର୍ଷ ଧରି ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ଜଟଣୀ ଶ୍ରୀହରି ବିହାରରେ ଭଡ଼ାରେ ରହୁଥିଲେ ରବୀନ୍ଦ୍ରନାଥ। ଗତକାଲି ରାତିରେ ସେ ଖୋର୍ଦ୍ଧାରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ କାର୍ରେ ପିଛା କରିବା ସହିତ ଜଟଣୀ ନାଇଜର ଛକ ନିକଟରେ ଅଟକାଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରବୀନ୍ଦ୍ରନାଥଙ୍କ ବାଇକ୍, ଚପଲ ପଡ଼ି ରହିଛି। ଜଟଣୀ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ରବୀନ୍ଦ୍ର 10 ବର୍ଷ ତଳେ ହରିରାଜପୁରରେ ବିଜେଡିର ସମିତି ସଭ୍ୟ ଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଲାଗି ଦାବି କରିଛନ୍ତି। ପୋଲିସ ସହଯୋଗୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଷ୍ଟିଲ୍ ରଡ଼ରେ ବାଡ଼ଉଛନ୍ତି। ତ କର୍ଣ୍ଣମୁଣ୍ଡାକୁ ବାଡ଼େଇଛନ୍ତି, ଅନ୍ୟ ଦେହ କେଉଁଠି ବାଡ଼ିଆ ବାଡ଼ି ନାହିଁ। 4-5 ଜଣ, ସେ 5 ଜଣ ଆଇଛନ୍ତି ସାର୍।
ସିଏ ଜଣେ ବାଡ଼ଉଛି, ତାପରେ ଆଉ ଜଣେ ବାଡ଼ଉଛି। ତେଣୁ ମୁଁ ଆସିକି ସଡନ୍ ଷ୍ଟାଣ୍ଡ ମାରିଦେଇକି ରହିକି ଯେତେବେଳେ ହାଁ ହାଁ କଲି, ରହ ରହ ଭାଇ, ରହ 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 ଭାଇ କଲି, ସିଏ କହିଲେ ଇଏ ତାଙ୍କରି ଗ୍ରୁପ୍ର, ସେଠି ବଇଛି, ସିଏ ଆମକୁ ଦେଖିଛନ୍ତି ପାନ ଦୋକାନଟାଇ। ତେଣୁ ସିଏ ଗୋଟେ ଆଉ ଗୋଟେ ରଡ଼ ଗାଡ଼ିରୁ ବାହାର କରିକି ମୋତେ ଏଠିକି ଗୋଟେ ଜୋର ପିଟିଲେ।
ସେ ଆମର ଏଜେନ୍ସି ଆସୋସିଏସନ୍ ଯେଉଁ ଅଛି, ଏଜେନ୍ସି ଆସୋସିଏସନରେ ବି ସେ ଜଣେ ଆଗଧାଡ଼ିର ନେତା ଥିଲେ, ପ୍ରେସିଡେଣ୍ଟ ଥିଲେ। ତାଙ୍କ ମୃତ୍ୟୁରେ ସମସ୍ତେ ଆମେ ମର୍ମାହତ, ଦୁଃଖିତ।
ସେ ତ ଏକଦମ ଭଲ ପିଲା। ପୂର୍ବ ଶତ୍ରୁତା ତ ମୁଁ ଜାଣିନି ସେ ବିଷୟରେ, କିନ୍ତୁ ମୁଁ ତ ଦେଖିବା ଶୁଣିଲି ଯେ କାଲି ରାତିରେ ଏମିତି ହେଇଛି ବୋଲି ଦେଖିବାକୁ ଆସିଲି। କିନ୍ତୁ ଏକଦମ ଭଲ ପିଲା, ଏକଦମ ଭଲ ପିଲା, ସମସ୍ତେ କହିବେ।
ସମୟ ହୋଇଛି ସାରା ଓଡ଼ିଶାରେ ବର୍ତ୍ତମାନ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ପାଲହଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ମୁଣ୍ଡୁରିବେଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଓଡ଼ିଶା ଆଞ୍ଚଳିକ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସେଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସକୁ ଉଦ୍ଘାଟନ କରିଥିଲେ। ଏହାପରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ଏପରିକି ଲୋକଙ୍କ ହିତ ପାଇଁ କେନ୍ଦ୍ର ସରକାର ସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
92 ମସିହାରୁ ଆରମ୍ଭ ହୋଇଥିବା ଇଏ ଗାର୍ଲସ ହାଇସ୍କୁଲ, ଯାହାର ବିଶେଷତା ହଷ୍ଟେଲ ଆଧାରରେ ଶିକ୍ଷାଦାନ କରିକି ଗୁଣାତ୍ମକ ଶିକ୍ଷା ଗୋଟିଏ ବଡ଼ ଭୂମିକା ଅଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ବିରିବୋଲେଇ ପଞ୍ଚାୟତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଏନ୍ଜିସି ତରଫରୁ 30 ଲକ୍ଷ ଟଙ୍କା ଅନୁଦାନରେ ଏହି କାର୍ଯ୍ୟ ହେବ। ଏଥିରେ ସମ୍ମାନିତ ଅତିଥି ଭାବେ ବିଭୂତି ପ୍ରଧାନ, ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ରନାରାୟଣ ପାଣି, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ଶିକ୍ଷା କମିଟି ସଭାପତି ରୋହିତ ସାହୁ, ଓଏନ୍ଜିସି ମହାପ୍ରବନ୍ଧକ ଦିନେଶ କୁମାର କଲରା ମଞ୍ଚାସୀନ ଥିଲେ।
ଆଜି ମୋର ସୌଭାଗ୍ୟ, ଜନତା ହାଇସ୍କୁଲର ନୂଆ ବିଲ୍ଡିଂର ଶିଳାନ୍ୟାସ ଦେବାର ଆଜି ସୌଭାଗ୍ୟ ଅଞ୍ଚଳର ବନ୍ଧୁମାନେ ମୋତେ ଦେଲେ। ଏ ଅଞ୍ଚଳକୁ ଆଗାମୀ ଦିନରେ ଗୋଟିଏ ଦକ୍ଷତା ବିକାଶର କେନ୍ଦ୍ର ଭାବେ, ଏକ ପେଣ୍ଠ ଭାବେ ତିଆରି କରିବାର ଯୋଜନା କରାଯିବ। ଏଠିକାର ଯୁବକ, ଏଠିକାର ମହିଳା, ଏଠିକାର ଚାଷୀମାନଙ୍କର ବିକାଶ ପାଇଁ ଏ କେନ୍ଦ୍ର କାମରେ ଆସିବ। ଏଇଟା ଭାରତ ସରକାର ଦାୟିତ୍ୱ ନେବେ।
କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଆଜି ଛତିଶଗଡ଼ର ଜସ୍ମିନ ସିଂ ଓ ଗ୍ରୁପ୍ ପକ୍ଷରୁ କଥକ ନୃତ୍ୟ ପରିବେଷଣ କରାଯିବ। ସେହିପରି କୋଲକାତାର ଶର୍ମିଳା ବିଶ୍ୱାସ ଓ ଗ୍ରୁପ୍ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ମହେନ୍ଦ୍ର କୁମାର ମଲ୍ଲିକ। ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅନେକ ବିଦେଶୀ ପର୍ଯ୍ୟଟକଙ୍କ ସମାଗମ ହୋଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ରାଜ୍ୟ ତଥା ଦେଶର ବିଭିନ୍ନ ନୃତ୍ୟ ପରିବେଷଣ କରାଯିବ। ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା କୋଣାର୍କ ବର୍ତ୍ତମାନରେ କିଭଳି ଚାଲିଛି ଫେଷ୍ଟିଭାଲ। ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିର ଆକର୍ଷଣୀୟ ଜିନିଷ କ'ଣ ରହୁଛି କୋଣାର୍କ ମହୋତ୍ସବରେ ଦ୍ୱିତୀୟ ସନ୍ଧ୍ୟାରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ କୋଣାର୍କ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା ଏବଂ ବିଶେଷ ଭାବେ ଯଦି କହିବା ତେବେ ଗୋଟିଏ ପଟେ ଯେଉଁ ବାଲୁକା କଳା ମହୋତ୍ସବ ହେଉଛି, ସେଠି ଆଜି ହେରିଟେଜ୍ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି ଏବଂ ଏପଟେ କୋଣାର୍କ ଯେଉଁ ଅର୍କକ୍ଷେତ୍ର ବା କୋଣାର୍କ ପାଦଦେଶ ଯେଉଁ ନାଟ ମଣ୍ଡପ ଅଛି, ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଠି ଓଡ଼ିଶୀର ପରିବେଷଣ କରାଯିବ ଏବଂ ଯାହା କୁହାଯାଉଛି ତ ବିଶେଷ ଭାବରେ ଯଦି କହିବା ତେବେ ପ୍ରଥମେ କଥକ ନୃତ୍ୟ ହୋଇଥିଲା ଏବଂ ଯେଉଁଟାକି ଛତିଶଗଡ଼ ୟାସ୍ମିନ ସିଂ ତାଙ୍କ ପକ୍ଷରୁ ଚାରୋଟି ପର୍ଯ୍ୟାୟରେ ନୃତ୍ୟ ପରିବେଷଣ କରିଥିଲା। ଗୋଟିଏ ପଟେ କୃଷ୍ଣଙ୍କର ଯେଉଁ ରାଧାକୃଷ୍ଣଙ୍କ ଗୋପୀ ରାସ ଉପରେ ଏବଂ ଦ୍ୱିତୀୟ କଥା କହିବି ଶିବ ତାଣ୍ଡବ ଏବଂ ତାପରେ ପରେ ଶକ୍ତି ବା ଓମ୍ ଉପରେ ସେ ପ୍ରଦର୍ଶନ ହୋଇଥିଲା ଏବଂ ଶେଷରେ ରାୟପୁରର କଥକ ଉପରେ ପରିବେଷଣ କରିଥିଲା। ଏବଂ ଏବେ ଯାହା ଦେଖୁଛନ୍ତି, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଠିକି ଶର୍ମିଳା ବିଶ୍ୱାସଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଛି, ଯାହାକି କଲିକତାର ଏକ ଗ୍ରୁପଙ୍କ ପକ୍ଷରୁ କରାଯାଉଛି। ଏବଂ ଏଥିରେ ବିଶେଷ ଭାବରେ ଶିବଙ୍କ ସ୍ତୁତି ଉପରେ କରାଯାଉଛି, ଯେଭଳି ଭାବରେ ଶିବ ନଟରାଜ ଉପରେ ପରିବେଷଣ କରିଥିଲେ। ଏବଂ ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ କୋଣାର୍କର ଏଇ ପାଦଦେଶରେ, ଏଇ ନାଟ ମଣ୍ଡପରେ ଆଜି ବେଶ ସାଂସ୍କୃତିକ କାର୍ଯ୍ୟକ୍ରମ ଆସର ଜମିଯାଇଛି। ଏବଂ ଯଦି କହିବା ତେବେ ଯେହେତୁ ହକି ବିଶ୍ୱକପ୍ ଚାଲିଛି, ତା ସହିତ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଭୁବନେଶ୍ୱର ଆସିଥିଲେ, ସେମାନେ ମଧ୍ୟ କୋଣାର୍କ ମହୋତ୍ସବକୁ ଆସିଛନ୍ତି। ଏବଂ ଏଠି ଅନେକ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ସମାଗମ ହୋଇଛି, ସେମାନେ ମଧ୍ୟ ଏଠି ଏ ବର୍ଣ୍ଣାଢ୍ୟ ପରିବେଶର ବେଶ ମଜା ନେଉଛନ୍ତି। ଅନ୍ୟପଟେ ଯଦି କହିବା ତେବେ ଆଲୋକରେ ସାଜସଜ୍ଜାରେ ସମ୍ପୂର୍ଣ୍ଣ ଭାବେ କୋଣାର୍କ ମନ୍ଦିର ପାଖରୁ ଆରମ୍ଭ କରି ଚନ୍ଦ୍ରଭାଗା କୃତିର ସବୁଠି ସ୍ୱତନ୍ତ୍ର ଭାବରେ ସାଜସଜ୍ଜା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ମଧ୍ୟ ପର୍ଯ୍ୟଟକମାନେ ବେଶ ମଜା ନେଉଛନ୍ତି ଏହି ମହୋତ୍ସବର, ଯେହେତୁ ବିଶେଷ ଭାବରେ ଏହା ଏକ ଅନ୍ତରାଷ୍ଟ୍ରୀୟ ମହୋତ୍ସବ ଏବଂ ସମସ୍ତ ପର୍ଯ୍ୟଟକ ଏବଂ ଯେଉଁମାନେ ଆସୁଛନ୍ତି ଦର୍ଶକମାନେ, ସେମାନେ ବିମୋହିତ ହୋଇପଡ଼ୁଛନ୍ତି ଏଠି ନୃତ୍ୟଶୈଳୀକୁ ଦେଖିକିରି। କାରଣ ଦେଶର ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ ହୁଅନ୍ତୁ, କଥକ ହୁଅନ୍ତୁ ବା ବିଭିନ୍ନ ନୃତ୍ୟଶିଳ୍ପୀ ହୁଅନ୍ତୁ, ସେମାନେ ଏଠି ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି ନିଜକୁ ମଧ୍ୟ ଅହେତୁକ ଧନ୍ୟ ମନେ କରନ୍ତି। କାରଣ ଏଠି ଯେହେତୁ କୋଣାର୍କ ଗୋଟିଏ ହେଉଛି ଭାସ୍କର୍ଯ୍ୟ ଶୈଳୀର ପ୍ରାଣକେନ୍ଦ୍ର କହିବାକୁ ଗଲେ, ଏବଂ ଏଠି ଯେଉଁ ନୃତ୍ୟର ପ୍ରତିଛବି ରହିଛି ତାରି ସମ୍ମୁଖରେ ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନେ ଏହି ନୃତ୍ୟକୁ ଯେତେବେଳେ ପରିବେଷଣ କରନ୍ତି ସେମାନେ ମଧ୍ୟ ସେତିକି ଅଭିଭୂତ ହୋଇପଡ଼ନ୍ତି। ଏବଂ ତା ସାମ୍ନାରେ ଯେଉଁ ଦର୍ଶକ ଥାଆନ୍ତି, କାରଣ ଗୋଟିଏ ପଟେ ଆପଣ ଦେଖିପାରୁଥିବେ କୋଣାର୍କର ପ୍ରତିଛବି ପଛପଟେ, ସାମ୍ନାରେ ଓଡ଼ିଶୀର ନୃତ୍ୟ, ସେଇ କଳା ଭାସ୍କର୍ଯ୍ୟର ନୃତ୍ୟ, ତେଣୁ ଗୋଟିଏ ପଟେ ଏଇ ଯୁଗଳବନ୍ଦୀକୁ ଦେଖି ମଧ୍ୟ ଦର୍ଶକମାନେ ବେଶ ବିମୋହିତ ହୋଇପଡ଼ିଥାନ୍ତି। ଏବଂ ସେମାନେ ପ୍ରତିବର୍ଷ ପରି ଏଇ କୋଣାର୍କ ମହୋତ୍ସବ ଯେବେଳେ ଆରମ୍ଭ ହୁଏ ସେତେବେଳେ ଧାଇଁ ଆସିଥାନ୍ତି ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ। ଏବଂ ଆଜି ଯେହେତୁ ଦ୍ୱିତୀୟ ଦିବସ ରହିଛି ଏବଂ ଦ୍ୱିତୀୟ ଦିବସରେ ବେଶ ଯଦି କହିବା ତେବେ ସେମାନେ ଆଗୁଆ ଆସିକି ପ୍ରଥମେ ବାଲୁକା କଳା ମହୋତ୍ସବର ମଜା ନେଉଛନ୍ତି, ଯେହେତୁ ସେଠି ବାଲୁକା କଳା ମହୋତ୍ସବରେ ଅନେକ ବିଦେଶୀ ପ୍ରତିଯୋଗୀ ମଧ୍ୟ ଆସି ଭାଗ ନେଉଛନ୍ତି। ଏବଂ ଯେଉଁ ଆଜିର ଥିମ୍ ରହିଛି ହେରିଟେଜ୍ ଉପରେ, ସେମାନେ ଅତ୍ୟନ୍ତ ସୁନ୍ଦର ବାଲୁକା କଳାକୃତି କରାଯାଇଛି, ଅତି ନିଖୁଣ ବାଲୁକା କଳାକୃତି ଯାହାକୁ ସେମାନେ ଉପଭୋଗ କରୁଛନ୍ତି। ଏବଂ ଏଠି ସନ୍ଧ୍ୟା ଆସିଲା ମାନେ ସମସ୍ତେ ଧାଇଁ ଆସନ୍ତି ଏଇ ନାଟ ମଣ୍ଡପ ପାଖକୁ, ଯେଉଁ ନାଟ ମଣ୍ଡପ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥାଏ। ଏବଂ ଆପଣ ଦେଖିପାରୁଥିବେ କେତେ ଶାନ୍ତ ପରିବେଶ ଭିତରେ ସମସ୍ତେ ଏକାକାର ହୋଇ ଅନେଇ ବସିଛନ୍ତି ସେ ମଣ୍ଡପକୁ ଏବଂ ପ୍ରତିଟି ନୃତ୍ୟ ଭଙ୍ଗୀକି ସେମାନେ।
ନିଶ୍ଚିତ ଭାବରେ ସମସ୍ତେ ଏକାକାର ହୋଇ ଅନେଇ ବସିଛନ୍ତି ଏବଂ ସମସ୍ତେ ଉପଭୋଗ କରୁଛନ୍ତି କିଭଳି ରହିଛି ଆଜିର ପରିବେଷଣ କଳାକାରମାନଙ୍କର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ସିଧାସଳଖ ଦେଖୁଥିଲେ କୋଣାର୍କ ମହୋତ୍ସବର ଚିତ୍ର। ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ପ୍ରତିଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର କରାଯାଉଛି ଆୟୋଜନ। ଦେଶ ବିଦେଶରୁ କଳାକାରମାନେ ଆସି ସେମାନଙ୍କର କଳା ପରିବେଷଣ କରୁଛନ୍ତି। କୋଣାର୍କ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟତମ ଆକର୍ଷଣ ସାଜିଛି ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା। 2018 ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ପ୍ରଥମ ଦିନରେ ପୁରୁଷ ବିଶ୍ୱକପ୍ ହକିର ଝଲକ ଦେଖିବାକୁ ମିଳିଛି। ବାଲିରେ ତିଆରି ଏହି କଳାକୃତି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି।
ୱାର୍ଲଡ କପ୍ ହକିକୁ ନେଇକି ଥିମ୍ ଅଛି ଏବଂ ସବୁ ଆର୍ଟିଷ୍ଟ ମାନେ ଯେଉଁ ପୃଥିବୀରୁ ଆସିଛନ୍ତି ଏବଂ ଆମ ଭାରତବର୍ଷରୁ ମଧ୍ୟ ସମସ୍ତେ ଡିଫରେଣ୍ଟ ୱେରେ ସବୁ କ୍ରିଏଟ୍ କରୁଛନ୍ତି। ତାଙ୍କର ମୋର୍ ଦେନ୍ 100 ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି।
Invite me, he try to invite me a lot of time, and usually I'm very busy, but this year I say yes, and it's very nice experience, very a lot of energy, a lot of people, it's very nice, yes.
ଆମେ ନିଶ୍ଚିତ ଭାବରେ ଓଡ଼ିଶା ପର୍ଯ୍ୟଟନ ବିକାଶ ଏବଂ ବାଲୁକା ଆମ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ବାବୁ, ଆପଣ ଜାଣିଛନ୍ତି ତାଙ୍କର ଅନେକ କିଏ ରହିଛି ଏବଂ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଛି ପର୍ଯ୍ୟଟନ ବିଭାଗ ସହ।
2 ମାସ ଧରି ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ଜଗତସିଂହପୁର ଜିଲ୍ଲା ଜନସମ୍ପର୍କ ପଦଯାତ୍ରା ସମାରୋହରେ ଶେଷ ହୋଇଛି ରାହାମାରେ। ତେବେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଏକ ପଦଯାତ୍ରାରେ ଆସି ରାହାମା ବଜାରରେ ଏକ ସମାବେଶରେ ଯୋଗ ଦେଇଥିଲେ। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି ସଭାରେ ବିଜେଡିରୁ ବିଦା ହୋଇଥିବା ସ୍ଥାନୀୟ ବିଧାୟକ ଦାମୋଦର ରାଉତଙ୍କୁ କଟୁ ସମାଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଅଞ୍ଚଳର ଦଳୀୟ ସଂଗଠନରୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କହିଥିଲେ ବିଧାୟକ ଦେବାଶିଷ ସାମନ୍ତରାୟ।
ଜନସାଧାରଣଙ୍କର ମନୋଭାବ ଯଦି ଯାହା ଦେଖିବେ, ରାହାମାର ମିଟିଂକୁ ଯଦି ଆପଣମାନେ ଦେଖିବେ, 7-8ଟି ପଞ୍ଚାୟତରୁ ଯେଉଁ ସଂଖ୍ୟାରେ ଲୋକ ଆସନ୍ତି, ତେଣୁ ଲୋକ ସ୍ଥିର ନିଶ୍ଚିତ କରିଛନ୍ତି ଯେ ଆସନ୍ତା ଦିନରେ ପୁନର୍ବାର ଶଙ୍ଖ ଚିହ୍ନକୁ ଜିତେଇବେ ଏବଂ ନବୀନ ବାବୁଙ୍କ ପାଖରେ ପ୍ରମାଣ କରିବେ ଆମେ ବିଜୁ ବାବୁଙ୍କ ସହିତ ଥିଲୁ, ଏବେ ଆପଣଙ୍କ ସହିତ ଅଛୁ।
ମୁଁ ଏକଥା କହୁନି, କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମେ ପୂର୍ବରୁ ଗୋଟେ ନିର୍ଯାତିତ ଅବସ୍ଥାରେ ଥିଲୁ।
ଅଣନିଶ୍ୱାସୀ ଅବସ୍ଥାରେ ଥିଲୁ। ଆଜି ଦାମବାବୁ ଗଲା ପରେ ଆମେ ଯେମିତି ଗୋଟେ ମୁକ୍ତି ପାଇଛୁ ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ। ଏପରିକି ଆଜି କଂଗ୍ରେସ ଦଳରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ବହୁ ଲୋକମାନେ ଆସିକି ମଧ୍ୟ ଆମ ଦଳରେ ଯୋଗ ଦେଇଛନ୍ତି।
ନିଶ୍ଚୟ ଏ ଅଞ୍ଚଳର ପୁଅ ମୁଁ, ଏ ଅଞ୍ଚଳରେ ରାଜନୀତି କରିଛି, ମୋ ସଙ୍ଗରେ ସମସ୍ତଙ୍କ ସୁସମ୍ପର୍କ ଅଛି, ଆନ୍ଦୋଳନ ବି କରିଛି ଚାଷୀମାନଙ୍କ ପାଇଁ। ମୁଁ ପିଲାଦିନୁ ବେପାର କଲା ବେଳଠାରୁ ଏଇ ଅଞ୍ଚଳ ସହିତ ମୁଁ ଜଡ଼ିତ, ମୋର ସମ୍ପର୍କ ରହିଛି, ମୋର ଗାଁ, ମୋର ପୂର୍ବପର୍ବାଣୀ ମୁଁ ଏଇ ମାଟିରୁ। ତେଣୁ ମୋତେ ସେଇ ଦାୟିତ୍ୱ ଦେଇ ପଠେଇଲେ, ଯେହେତୁ ଏ ଅଞ୍ଚଳକୁ ମୁଁ ଭଲ ଭାବରେ ଜାଣେ।
ଡଟ୍ ଫେଷ୍ଟର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ 24ଟି ଷ୍ଟଲ୍ ପଡ଼ିଛି। ହକି ବିଶ୍ୱକପ୍ରେ ଯୋଗ ଦେଇଥିବା 16 ଦେଶର ଖେଳାଳିଙ୍କ ପାଇଁ ରୁଚି ମୁତାବକ ଖାଦ୍ୟ ଏହି ଷ୍ଟଲ୍ରେ ମିଳୁଛି। ଏହି ଅବସରରେ ଏକ ରକ୍ ବ୍ୟାଣ୍ଡ ଶୋର ଉପଭୋଗ କରିବେ ଦର୍ଶକ। ଖାସ୍ କରି ଆଜି ରବିବାର ଥିବାରୁ ଫୁଡ୍ ଷ୍ଟଲ୍ରେ ଖାଦ୍ୟପ୍ରେମୀଙ୍କର ଭିଡ଼ ଲାଗିଛି। ତେବେ କିଭଳି ରହିଛି ବର୍ତ୍ତମାନ ପରିବେଶ, ସିଧାସଳଖ ଆସନ୍ତୁ ଯିବା। ଅଛନ୍ତି ଆମ ସହିତ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜି ଦ୍ୱିତୀୟ ଦିନ ରହିଛି ଡଟ୍ ଫେଷ୍ଟ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ମଧ୍ୟ ସେଠାରେ ପଡ଼ିଥିବାର ଯାହା ସୂଚନା ରହୁଛି। ଆଜି ଯେହେତୁ ରବିବାର ରହିଛି, କ'ଣ ସ୍ପେଶାଲ ରହିଛି ଖାଦ୍ୟରେ, କ'ଣ ନୂଆ ଦେଖିବାକୁ ପାଉଛନ୍ତି ଆଇଟମ୍ ଗୁଡ଼ିକରେ?
ରବିବାର ପୁରା ନନଭେଜ୍ ମାଡ଼ ହେଉଛି, ଏଇଥିପାଇଁ ପୁରା ଚଳଚଞ୍ଚଳ ହେଇଛି ପ୍ରଦର୍ଶନୀ ପଡ଼ିଆ। ଆଉ ପ୍ରଥମେ ଚିତ୍ର ଦେଖେଇବୁ ଯେ ସବୁଠି ପୁରା ଗହଳି ଚହଳି ଲାଗି ରହିଛି। ଯେଉଁ 24ଟି ଷ୍ଟଲ୍ ପଡ଼ିଛି, ଯେଉଁଥିରେ 16ଟି କଣ୍ଟ୍ରିର ଯେଉଁମାନେ ଆସିଛନ୍ତି ଖେଳାଳିମାନେ, ତାଙ୍କ ସହିତ ତାଙ୍କର ସପୋର୍ଟରମାନେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଅନ୍ୟ ଅଧିକାରୀମାନେ ଆସିଛନ୍ତି, ସେ ସଂକ୍ରାନ୍ତରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଷ୍ଟଲ୍ ଗୁଡ଼ିକରେ। ଆଉ ଦ୍ୱିତୀୟ କଥା ହେଉଛି ଆମର ଓଡ଼ିଶା ଷ୍ଟଲ୍, କିନ୍ତୁ ଖାଦ୍ୟ ମଧ୍ୟ ବିଭିନ୍ନ ରୁଚିର ଏବଂ ତାହା ସ୍ୱାଦିଷ୍ଟ ମଧ୍ୟ। ଆଉ ଦେଖିବୁ ଚିତ୍ର କିଭଳି ଭାବରେ ପୁରା ରହିଛି, ଚଳଚଞ୍ଚଳ ହେଇଛି ଏ ଯେଉଁ ପ୍ରଦର୍ଶନୀ ପଡ଼ିଆ ଗ୍ରାଉଣ୍ଡ ରହିଛି, ସ୍ପଷ୍ଟ ଚିତ୍ର ଦେଖୁଥିବେ। ସାର୍, କ'ଣ କହିବେ, ଯେହେତୁ ଆପଣ ଆସିଛନ୍ତି, ସାମିଲ ହେଇଛନ୍ତି, କ'ଣ କହିବେ?
ଏଠି ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଖାଇବାର ବିଭିନ୍ନ ସାମଗ୍ରୀ ରହିଛି, ଖାଇଲେ ବହୁତ ମଜା ଲାଗିବ। ଆଉ ଖାଇନି ତ, ଆରମ୍ଭ କରିନି, କରିବା। ଆଉ ମେଳା ଦେଖିଲେ ବହୁତ ବଢ଼ିଆ ଲାଗୁଛି। ମୁଁ ପୁରା ଆନନ୍ଦିତ, ଏଇଠି ଆସି ମଜା ନେଉଛି।
ପ୍ରଥମ କଥା ମୁଁ କହିବି, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ଆମର, ବୁଝିଗଲେ। ତା ସହିତ ଏଇଠି ଆଡ଼ଭାଣ୍ଟେଜ୍ ହେଉଛି, ଯେଉଁ ବଡ଼ ବଡ଼ ହୋଟେଲ ମାନଙ୍କରେ ଆମେ ଖାଇବାର ଯେଉଁ ସୁବିଧା ଯେଉଁ ପାଇପାରୁନୁ, ଯଦି ସେଠି ମେନୁ ରେଟ୍ 500, 600, 800 ରହୁଛି, କିନ୍ତୁ ଏଠି ଇକୋନୋମି ରେଟ୍ରେ ସମସ୍ତେ ପାଉଛନ୍ତି ଖାଇବା, ଯେଉଁଟାକି ବହୁତ ଭଲ। ଆମେ 5 ଷ୍ଟାର ହୋଟେଲର ବେନିଫିଟ୍ ଆମେ ଏଠି ପାଇପାରୁଛୁ ବହୁତ ଇକୋନୋମି।
5 ଷ୍ଟାର ହୋଟେଲର ମାନେ ବେନିଫିଟ୍ ପାଇପାରୁଛନ୍ତି। ଏଇଥିପାଇଁ ଆମେ ଗହଳି ଭିତରକୁ ନେବୁ, ଯେଉଁଠି ଏ ଯେଉଁ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ର ଚିତ୍ର ଦେଖୁଥିବେ। କାରଣ ଏ ଯେଉଁ ହାଇଜେନିକ୍ ଫୁଡ଼୍ ରହିଛି, ଏ ହାଇଜେନିକ୍ ଫୁଡ଼୍ ମଧ୍ୟ ଅତି ଚିପ୍ ରେଟ୍ରେ ମିଳୁଛି, ଯାହା ମଧ୍ୟ ବିଶେଷ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମ୍ୟାଡ଼ାମ୍, କ'ଣ କହିବେ, ଏଠିକି ଆସିଛନ୍ତି ଆପଣ, ଏ ଯେଉଁ ଷ୍ଟଲ୍ ଦେଖୁଛନ୍ତି, କ'ଣ ସବୁ ଭଲ ଲାଗୁଛି?
ସବୁ ବହୁତ ଭଲ ଲାଗୁଛି। ସବୁ ୟୁନିକ୍ ୟୁନିକ୍ ଅଛି। ସବୁ ଷ୍ଟେଟ୍କୁ ରିପ୍ରେଜେଣ୍ଟ, ସବୁ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ବହୁତ ଭଲ ଲାଗୁଛି। ଆମେ ବି ଏଇଠି ଅର୍ଡ଼ର କରିଛୁ, ଏବେ ଖାଇକି ଯିବୁ। ଆମେ ବି ଏଇଠି ଅର୍ଗାନାଇଜର ଅଛୁ, ଯେହେତୁ ଆମେ ଏଇଠି ପଳେଇ ଆସିଛୁ ଖାଇକି, ଅର୍ଗାନାଇଜ କିଛି ସମୟ ଛାଡ଼ିକି ସାଇଡ଼୍ କରିକି। ଆଉ
ଆଜ୍ଞା, ମୁଁ ସ୍ମୁଦି, ଚିକେନ୍ ସସେଜ୍ ଆଉ ଚିକେନ୍ ରୋଲ୍, ବହୁତ କିଛି। ସବୁ ଭଲ ଲାଗୁଛି।
ଦେଖୁଥିବେ, ଏ ଯେଉଁ ଆମେ ଦେଖିବୁ ପ୍ରଥମେ ଖାଦ୍ୟର ଯେଉଁ ପ୍ରସ୍ତୁତି ରହିଛି, ପୁରା ଚକାଚକ ପ୍ରସ୍ତୁତି ରହିଛି, ଏତେ ପ୍ରସ୍ତୁତି ରହିଛି, ଏତେ ଜୋରଦାର ପ୍ରସ୍ତୁତି ହେଉଛି ଯେ ଏଠିକୁ ଆସିବେ। କାରଣ ଏଠି ବିଶେଷ କରି ନନଭେଜ୍ ପ୍ରିୟ ହୋଇଛି, ଏଇଥିପାଇଁ ଯେ ପ୍ରଚୁର ଭିଡ଼ ଲାଗି ରହିଛି ଏ ଯେଉଁ ଷ୍ଟଲ୍ ଗୁଡ଼ିକରେ। ଷ୍ଟଲ୍ର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଖାଦ୍ୟ ଉପରେ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ରହିଛି।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଯେଭଳି ଭାବରେ ଡଟ୍ ଫେଷ୍ଟରେ ଆଜି ଦ୍ୱିତୀୟ ଦିନ ରହିଛି ଏବଂ ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ ମଧ୍ୟ ସେଠାରେ ରହିଛି। ରବିବାର ଯେହେତୁ ନନଭେଜ୍ ଉପରେ ଅଧିକ ସମସ୍ତେ ପସନ୍ଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।